कहीं पे थोड़ा जगह दे देंगे तो हम लोग रह जाएंगे। हम लोग नाइट कैंप करते हैं, तो अगर आप पास में थोड़ा जगह दे देंगे तो नाइट कैंप करेंगे, उधर नाइट स्टे करेंगे, फिर सुबह हम लोग चला जाएंगे। थोड़ा सा जगह स्पेस चाहिए। This road is very bad for Yes.
चौक आए।
हाँ। ନମସ୍କାର, ଜୟ ଜଗନ୍ନାଥ। ଦେବଳ ଆଉ ନୂଆ ଫ୍ରେଶ୍ ଏପିସୋଡ଼ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ଯେମିତିକି ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଥିଲେ, ମୋର କିଛିଟା ଫୁଟେଜ୍ ଡିଲିଟ୍ ହେଇଯାଇଥିଲା, ଯେଉଁଥିପାଇଁ ମୁଁ ଟେନସନ୍ରେ ବହୁତ ଥିଲି। ତ ରାତିରେ ବହୁତ ଜାଗାରେ ଟ୍ରାଏ କଲି, କିନ୍ତୁ ହେଲାନି। ଆଣ୍ଡ ମୋର ଖାଲିଟାରେ ପଇସା ବି ଇନଭେଷ୍ଟ ହେଲା, ବଟ୍ ତଥାପି କିଛି ହେଲାନି। ଆଉ ମୁଁ ଚେଷ୍ଟା କରିବି କି ଆଗକୁ ଏମିତି ଭୁଲ ନ ହେଉ, କାହିଁକିନା ମୋର ଛୋଟିଆ ଭୁଲ ପାଇଁ ମୋର ସବୁ କିଛି ଡିଲିଟ୍ ହେଇଥିଲା। ତ ସେଇଥିପାଇଁ ଆଗକୁ ଆଉ ସେମିତି ଭୁଲ ହେବନି। ତ ଆଜିର ସକାଳ ଆମେ କିଛି ଏଇ ପ୍ରକାର ଜାଗାରୁ ଆମେ ବାହାରୁଛୁ, ଯେଉଁଟାକି ଦେଖୁଛନ୍ତି ଏଇଟା ଗୋଟେ ହୋଟେଲରେ। ଯେହେତୁ ରାତିରେ ମୋର ଫୁଟେଜ୍ ଗୁଡ଼ା ଡିଲିଟ୍ ହେଇଥିଲା, ତ ମୁଁ ଟେନସନ୍ରେ ଥିଲି। ତ ଆମେ ରାତିରେ ରାଇଡ଼୍ କରିବୁ ବୋଲି ଭାବୁଥିଲୁ ନାଗେଶ୍ୱର, ଏଇଠୁ ଆହୁରି 400-500 କିଲୋମିଟର ଅଛି। କିନ୍ତୁ ମୋର ଯେହେତୁ ମାନେ ମୁଡ଼୍ ପୁରା ଅଫ୍ ଥିଲା, ତ ସେଥିପାଇଁ ରିଙ୍କୁଲର ମୋର ହଠାତ୍ କିନା ଗୋଟେ ରେଷ୍ଟୁରାଣ୍ଟକୁ ଆସିଲୁ ଖାଇବା ପାଇଁ। ଖାଇକି ଆସିବା ପରେ ଆମେ ଆସି ରହିଯାଇଥିଲୁ ଏଇ ହୋଟେଲରେ। ଏଇ ହୋଟେଲର ଜଷ୍ଟ ସାମ୍ନାରେ ଏଇ ଜଣେ ଭାଇଙ୍କୁ ପଚାରି ଏଇଠି ଆମେ କ୍ୟାମ୍ପ ଲଗେଇଥିଲୁ। ଆମେ ସବୁବେଳେ ଦେଖୁଥିବେ, ଆମେ ସବୁବେଳେ ପେଟ୍ରୋଲ ପମ୍ପରେ ଅଲଗା ଜାଗାରେ ରହୁ, କିନ୍ତୁ ଆଜି ଏଇଠି ରହିବାର କାରଣ ହେଉଛି ମୁଁ ମାନେ ହଠାତ୍ କିନା ମାଇଣ୍ଡ ଏପଟ ସେପଟ ହେଲା, ତ କିଛି କରିହେଲାନି। ତ ତାପରେ ସଡନଲି ଆମେ ପ୍ଲାନ୍ ଚେଞ୍ଜ କଲୁ, ନାଇଁ ଏଇଠି ରହିଯିବା, ଯାହା ହେବ ଦେଖିବା। ଏବେ ଅଲରେଡ଼ି ଟାଇମ୍ ହେଇଗଲାଣି 9:50, 10ଟା ପାଖାପାଖି। ଏଇଠୁ ଆମେ ଜଲ୍ଦି କିନା ବାହାରିବା, ଏଇଠୁ ଆମେ ଗାତପାତ କରିବାନି, ଏଇଠୁ ସେମିତି କିଛି ସୁବିଧା ନାହିଁ, ଯେହେତୁ ଏଇଟା ଗୋଟେ ହୋଟେଲଟା। ବାସ୍ ଟିକେ ବ୍ରସ୍ ଫସ୍ ଆମେ କରିଦେବୁ, ବ୍ରସ୍ ଫସ୍ କରିବା ପରେ ଆମେ ଏଠାରୁ ବାହାରିବୁ। ଆମର ଏଇଠି ସକାଳ ନିତ୍ୟକର୍ମ ସାରି ଆମେ ଜଷ୍ଟ ପ୍ୟାକିଂ କରୁଥିଲୁ। ପ୍ୟାକିଂ କଲାବେଳେ ଭାଇ ଦେଖିବା ପାଇଁ ମିଳିଲା ଆମର ଏଇଠି ଦେଖନ୍ତୁ, ଏଠି ଗୋଟେ ଲାଗିଛି ପୁରା ମାନେ ଭାଙ୍ଗି ଯାଇଛି ପୁରା ଏଇଟା। ମାନେ ଗାଡ଼ିରେ ଏତେ ଲଗେଜ ପ୍ୟାକ୍ ହେଇଛି, ଆମର ହମ୍ପସ, ଆମ ଗାଡ଼ି ଏମିତି ଚାଲିଛି, ହମ୍ପସ ଉପରେ ବି 100 100ରେ ଗାଡ଼ି ଚାଲୁଛି। ତ ଏଇଟା ଟିକେ ଏଇଟା ରାତିରେ ଟିକେ ଆମେ ବେଣ୍ଡ ହେଇଯାଇଥିଲା, ରାତିରେ ହାତରେ ଟିକେ ସିଧା କରିଥିଲୁ।
ଆମେ ଏଇଟାକୁ ଦେଖିନେ,
ଆମେ ରାତିରେ ଏଇଟାକୁ ଦେଖିନୁ କି ମାନେ ଫାଟି ଯାଇଛି, ବେଣ୍ଡ ହେଇଛି ଦେଖିଲୁ, ଆମେ ଦୁଇ ଜଣ ଯାକ ଝିକା ଝିକି କରିକି ଟିକେ ସିଧା କରିଥିଲୁ।
ଆମେ ଦେଖିଛୁ ବେଣ୍ଡ ହେଇଛି ବୋଲି।
କିନ୍ତୁ ଏବେ ପ୍ୟାକିଂ କଲାବେଳେ ଦେଖୁଛନ୍ତି ପୁରା ଏଇଟା ଫାଟି ଯାଇଛି। ତ ଆପଣମାନେ ଭାବିପାରୁଥିବେ ଏତେ ଗୋଟେ ମଜବୁତ ଲୁହା ହେଇକି ଯଦି ଭାଙ୍ଗି ଯାଉଛି, ପୁରା ଫାଟି ଯାଇଛି, ତ ଭାବିପାରୁଥିବେ କି ଓଜନର ସାମାନ ରହୁଛି ଆଉ କେତେ ଯେଉଁ ମାନେ ହମ୍ପସ କେତେ ସ୍ପିଡ଼ରେ ଗାଡ଼ି ଉଠୁଛି। ତ ଚାଲନ୍ତୁ ଦେଖିବା କୋଉଠି ଗୋଟେ ସାମ୍ନାରେ ଗୋଟେ ୱେଲ୍ଡିଂ ଦୋକାନ ଦେଖିଲା ଆମକୁ ଏଇଟା, କାହିଁକିନା ଏଇଟା ନଥିଲେ ଆମେ କିଛି କରିପାରିବାନି ନା କ'ଣ। ଗୋଟେ ୱେଲ୍ଡିଂ ଦୋକାନରେ ଆମକୁ ଏଇଟା ଫାଷ୍ଟ ୱେଲ୍ଡିଂ ମାରିବାର ଅଛି। ତ ତା ପୂର୍ବରୁ ଏଇଠି ଆମେ ପେ କରିକି ଯିବା ନା, ପେ କରିଦେବା, ସବୁ କିଛି ପେ କରିବା। ପେ କରିବା ପରେ କୋଉ ଗୋଟେ ୱେଲ୍ଡିଂ ଦୋକାନକୁ ଯିବା। ଆମେ ହୋଟେଲକୁ ଛାଡ଼ିଦେଲୁ ଆମର ଗାଡ଼ି ସବୁ ପ୍ୟାକିଂ କଲା ପରେ, ବାଏ ବାଏ। ତ ଚାଲନ୍ତୁ, ଆମେ ଏବେ ନ୍ୟାସନାଲ୍ ହାଇୱେକୁ ଉଠି ଯାଇଛନ୍ତି। ଏବେ ଆମର ଗାଡ଼ି ଚାଲିଛି 2094 କିଲୋମିଟର ଆଜି ଷ୍ଟାର୍ଟିଂରୁ ହେଇଛି। ଆମକୁ ଆହୁରି 500 କିଲୋମିଟର ରନିଂ କରିବାର ଅଛି ଯଦି ଆମେ ନାଗେଶ୍ୱର ଜ୍ୟୋତିର୍ଲିଙ୍ଗ ପର୍ଯ୍ୟନ୍ତ ଯାଉଛନ୍ତି। ଏଇଠୁ ଅହମ୍ମଦାବାଦ ହେଉଛି ମାତ୍ର ଆଉ 30 କିଲୋମିଟର, ଅହମ୍ମଦାବାଦ ଆଉ ମାତ୍ର 30 କିଲୋମିଟର। ତ ଚାଲନ୍ତୁ ଯିବା, ଆମର ଏଇ ସଫରର ମଜା ନେଇ ନେଇ ପହଞ୍ଚିବା। ଆମେ ଆସି ପହଞ୍ଚି ଯାଇଛୁ ଅହମ୍ମଦାବାଦ ସିଟିରେ। ଅହମ୍ମଦାବାଦ ସିଟି ହେଉଛି ଗୁଜରାଟର ରାଜଧାନୀ। ଆଉ ଏଇଥିରେ ମୋତେ ସବୁଠୁ ଗୋଟେ ବଢ଼ିଆ ଜିନିଷ ଲାଗେ ଗୁଜରାଟର। ତ ଆପଣ ଦେଖୁଛନ୍ତି ଏଇଟା ହେଉଛି ଆମର ଯିବା ପାଇଁ ରାସ୍ତା, ଆଉ ସେପଟ ସାଇଡ଼୍ ଯେଉଁ ଅଛି ସେପଟ ସାଇଡ଼୍ ମାନେ ଆସିବା ପାଇଁ ରାସ୍ତା। ଆପଣ ଏଇ ଯେଉଁ ମଝିରେ ଯେଉଁ ରାସ୍ତାଟା ଦେଖୁଛନ୍ତି, ଏଇଟା ହେଉଛି ଗୁଜରାଟ ଗଭର୍ଣ୍ଣମେଣ୍ଟର ମୋ ବସ୍ ସେବା। ଯେମିତି ଆମ ଓଡ଼ିଶାରେ ଆମର ଯେମିତି ମୋ ବସ୍ ଚାଲିଛି, କିନ୍ତୁ ଗୁଜରାଟରେ ମୋତେ ଗୋଟେ ସବୁଠୁ ଭଲ ଲାଗିଲା, ମୁଁ ଯେତେବେଳେ ଆଗରୁ ବି ଆସିଥିଲି, 2 ବର୍ଷ ତଳେ ମୁଁ କାମ କରିବା ପାଇଁ ଆସିଥିଲି, ସେତେବେଳେ ବି ଆମର ଏଇ ସୁବିଧାଟା ଥିଲା। ଏପଟେ ଦେଖନ୍ତୁ ଆମେ ଯିବା ପାଇଁ, ସେପଟେ ଆସିବା ପାଇଁ, କିନ୍ତୁ ମଝି ରାସ୍ତାଟା ଦେଖନ୍ତୁ ଗୋଟେ ଲୋକ ନାହାନ୍ତି, କିନ୍ତୁ ରାସ୍ତା ପୁରା ଫାଙ୍କା ଅଛି। ରାସ୍ତା ଫାଙ୍କା ଏଇଥିପାଇଁ ଅଛି କି ଯେଉଁ ଗୁଜରାଟର ଯେଉଁ ଗଭର୍ଣ୍ଣମେଣ୍ଟ ଅଛି GSRTCର, ତ ସେଇ ବସ୍ ହିଁ କେବଳ ଯିବ, ଯିବା ପାଇଁ ଗୋଟେ ରାସ୍ତା, ଆସିବା ପାଇଁ ରାସ୍ତା, ସେଇ ବସ୍ ହିଁ ଯିବ। କିନ୍ତୁ ଅଲଗା ବସ୍ ଟୋଟାଲି ଅଲଗା ଲୋକ ବି ଦେଖନ୍ତୁ, ସେପଟେ ଗୋଟେ ଆସିଲା ବସ୍ ଆଉ ଏପଟେ ଯିବା ପାଇଁ, ଏଇଟା ହେଉଛି ଟୁ we ରାସ୍ତାଟା, ଖାଲି ବସ୍ ପାଇଁ।
ରାଇଟ୍ରେ ଚାଲ, ରାଇଟ୍ରେ ପୁରା କାନ୍ଥକୁ ଲଗେଇ ଚାଲ।
ଦେଖନ୍ତୁ ଏବେ ଯେଉଁ ଆସିଥିଲା, ଏବେ ଯେଉଁ ବସ୍ଟା ଆସୁଛି ଦେଖନ୍ତୁ, ଏପଟେ ରହିଲା ଯିବା ପାଇଁ, ମୋ ବସ୍ ଯିବା ପାଇଁ ଏପଟେ, ଆସିବା ପାଇଁ ସେପଟେ। ଆଉ ଲୋକ ଭିତରେ ସବୁ ଏଇଠି ଭିତରେ ସବୁ ଟିକେଟ୍ ରହୁଛି, ଟିକେଟ୍ କାଉଣ୍ଟରରେ ଆପଣ ଭିତରକୁ ଆସିବେ, କାଟି ପାରିବେ। ଯେଉଁମାନେ ସୁରାଟରୁ ଦେଖୁଛନ୍ତି ସେମାନଙ୍କୁ ତ ଆଇଡ଼ିଆ ଥିବ, କିନ୍ତୁ ଯେଉଁମାନେ ବାହାରୁ ଦେଖୁଛନ୍ତି ତ ଦେଖନ୍ତୁ କେମିତି ମାନେ ଗୁଜରାଟ କେତେ ଡେଭଲପ୍ କରିଛି, କିନ୍ତୁ ଆମ ଓଡ଼ିଶାରେ ମୋ ବସ୍ ସେବା କେମିତି ଚାଲିଛି ସେଇଟା ଆପଣମାନେ ବହୁତ ଭଲ ଭାବରେ ଜାଣିଛନ୍ତି। କେତେବେଳେ ଅଟୋକୁ ବାଡ଼େଇ ଦେଉଛି, କେତେବେଳେ ସ୍କୁଟିକୁ ବାଡ଼େଇ ଦେଉଛି, ମାନେ ସବୁଦିନେ ନ୍ୟୁଜ୍ରେ ଆସୁଛି କି ମୋ ବସ୍ ବାଡ଼େଇ ଦେଲା ଅଟୋକୁ, ମୋ ବସ୍ ବାଡ଼େଇ ଦେଲା ସ୍କୁଟିକୁ। କିନ୍ତୁ ଏଇଠି ଦେଖନ୍ତୁ ଗୁଜରାଟ ଗଭର୍ଣ୍ଣମେଣ୍ଟର ବସ୍କୁ ଦେଖନ୍ତୁ, ରାସ୍ତା ଏତେ ଫାଙ୍କା, କିନ୍ତୁ ଗୋଟେ ଲୋକ ବି ଭାଇ କେହି ଏଣ୍ଟର କରିବେନି ସେ ଭିତରକୁ। ଦ୍ୱାରକାର ଡିଷ୍ଟାନ୍ସ ହେଉଛି ଆଉ ମାତ୍ର 433 କିଲୋମିଟର, ସୋମନାଥ 405, ରାଜକୋଟ ହେଉଛି 211। ତ ଚାଲନ୍ତୁ ଟ୍ୟାଙ୍କ ଫୁଲ୍ କରିଦେଉ। ଆମେ ଆସିଲା ଭିତରେ ନାଇରାରେ ଫାର୍ଷ୍ଟ ଟାଇମ୍ ପାଇଁ ପକାଉଛନ୍ତି।
ନାଇରାରେ ଲିଟର 94 रुपीज़। भैया, नायरा में कम होता है या मतलब उधर कुछ अलग होता है?
खाली पैसे का फर्क है।
ଆମର 8 ନମ୍ବର ପେଟ୍ରୋଲ ଟ୍ୟାଙ୍କ ଫୁଲ୍ ହେଇଗଲା। ଆମେ ଓଡ଼ିଶାରୁ ଆସିବାର ଆଜିକି ହେଇଗଲା 11 ଦିନ। 11 ଦିନରେ ଆମେ 8 ଥର ଟାଙ୍କି ଫୁଲ୍ କରିସାରିଲୁଣୁ ଆମ ସ୍ପ୍ଲେଣ୍ଡର ବାଇକ୍ରେ। ଏବେ ଆମେ ଅହମ୍ମଦାବାଦରୁ ଅଲରେଡ଼ି ଆସି ସାରିଲୁଣୁ 60 କିଲୋମିଟର ସମଥିଙ୍ଗ। ତ ଚାଲନ୍ତୁ ଯିବା କୋଉଠି ଟିକେ ଯାଇକରି ଗାଡ଼ିକୁ ରେଷ୍ଟ ଦେବା। ଏବେ ଟାଇମ୍ ହେଲାଣି 1:03। ଆମେ ପୁରା କଣ୍ଟିନ୍ୟୁସଲି 100 କିଲୋମିଟର ରନିଂ କଲା ପରେ ଆମେ ଆସି ପହଞ୍ଚିଲୁ ଗୋଟେ ଛୋଟିଆ ଦୋକାନରେ ଟିକେ ବ୍ରେକଫାଷ୍ଟ କରିବା ପାଇଁ। ମୁଁ ତ ସକାଳୁ କିଛି ଖାଇନଥିଲି, ସେଥିପାଇଁ ଆମେ ଟିକେ ବିସ୍କେଟ୍ ଫିସ୍କେଟ୍ ଖାଇବା। ଆଉ ଯେହେତୁ ଗୋଟେ ହେଲାଣି, ଆଉ ଘଣ୍ଟାଟି ଚଲିଲା ପରେ ଆମେ ଲଞ୍ଚ କରିବା। ଆଉ ଏଇଠାରୁ ଆହୁରି ମିନିମମ୍ 400 କିଲୋମିଟର ଅଛି, ଆମେ 100 କିଲୋମିଟର ଆସିଲୁ। ଟିକେ ରେଷ୍ଟ ନେଉ ନେଉ ଟାଇମ୍ ହେଇଗଲା 1:47। ଆଉ ବସୁ ବସୁ ଘଣ୍ଟାଟି ଅଧଘଣ୍ଟାଟି ବସିଗଲେ। ତ ଏବେ ବାହାରିବା ଏଇଠୁ। ଆମକୁ ଆହୁରି ମିନିମମ୍ 400-500 କିଲୋମିଟର ଅଛି। ମୁଁ ଦେଖେଇ ଦେଉଛି ଲାଇଭ୍ରେ। ଏଠୁ ଯଦି ଆମେ ଦ୍ୱାରକା ଦେଖିବା, ନାଗେଶ୍ୱର ଜ୍ୟୋତିର୍ଲିଙ୍ଗକୁ ଏଇଠି ଦେଖାଉଛି ଆମକୁ 398, ଆଉ ଦ୍ୱାରକାକୁ 450 ସମଥିଙ୍ଗ ଅଛି। ଆଉ ତ ଚାଲନ୍ତୁ, ଟାଇମ୍ ଅଲରେଡ଼ି ହେଇଗଲାଣି ଆଉ ଆମେ ଲଞ୍ଚ ବି କରିନୁ। ଏଠି ଜଷ୍ଟ ବସିଥିଲୁ ଟିକେ, ବସିଥିଲୁ ବସିଥିଲୁ ବସିଥିଲୁ। ଚାଲନ୍ତୁ ବାହାରିବା। ଆମେ ଯିବା ବାଟରେ ଗୋଟେ ସୁନ୍ଦର ମନ୍ଦିର ଦେଖିବା ପାଇଁ ମିଳିଲା। ଏଇ ମନ୍ଦିର ନାଁ ହେଉଛି ସ୍ୱାମୀନାରାୟଣ। ଆପଣମାନଙ୍କୁ ଯଦି ଆପଣ ଅହମ୍ମଦାବାଦରୁ ଦ୍ୱାରକା ସାଇଡ଼୍ରେ ଯାଉଛନ୍ତି, ଆପଣଙ୍କୁ ବହୁତ ସାରା ମନ୍ଦିର ଦେଖିବା ପାଇଁ ମିଳିବ। ଏବେ ଆମ ପାଖରେ ଯେହେତୁ ଟାଇମ୍ ବହୁତ କମ୍ ଅଛି, ତ ସେଥିପାଇଁ ଆମେ ଫ୍ଲାଏଓଭର ଉପରେ ଆସିଯାଇଛୁ, ତଳକୁ ଆଉ ଯାଇପାରିବୁନୁ। ତ ଆପଣମାନେ ଉପରୁ ଥାଇକି ଭ୍ୟୁଟା ଦେଖିଦିଅନ୍ତୁ, କେତେ ସୁନ୍ଦର ମନ୍ଦିର ଦେଖାଯାଉଛି ଏଇ। ଆଉ ସୁରଟରେ ତ ସ୍ୱାମୀନାରାୟଣ ମାନେ ବହୁତ ଫେମସ୍ ମନ୍ଦିର। ଏମିତିକା ମନ୍ଦିର ଆମେ ରାସ୍ତା ସାଇଡ଼୍ରେ ବହୁତ ସାରା ମନ୍ଦିର ଦେଖି ଦେଖି ଆସୁଛୁ। ଆପଣ ରାସ୍ତାଟା ଦେଖୁଛନ୍ତି, ଏଇଟା ହେଉଛି NH 47। ଏଇଟା ଡାଇରେକ୍ଟ ଅହମ୍ମଦାବାଦ ଠାରୁ ଡାଇରେକ୍ଟ କନେକ୍ଟେଡ୍ ହେଇଛି ରାଜକୋଟଠୁ ନେଇକରି ସୋମନାଥ, ନାଗେଶ୍ୱର, ଦ୍ୱାରକା, ପୁରା ଷ୍ଟ୍ରେଟ୍ ହାଇୱେଟା। କିନ୍ତୁ ମଝିରେ ମଝିରେ ଆପଣଙ୍କୁ ଟିକେ ଖରାପ ରାସ୍ତା ଦେଖିବା ପାଇଁ ମିଳିବ, ଯେଉଁ ଏଇ ବଡ଼ ବଡ଼ ମାଲ ଗାଡ଼ି ଗୁଡ଼ା ଯାଉଛି, ଯେଉଁଥିପାଇଁ ଟିକେ ରାସ୍ତା ଟିକେ ଖରାପ ଅଛି। ନହେଲେ ଆପଣ ଦେଖିବା ପାଇଁ ପାଇବେ ପୁରା ସଫା ରୋଡ଼ ରାସ୍ତା, ବେଶୀ ବି ଭିଡ଼ ନୁହଁ। ମଝିରେ ମଝିରେ ଯେଉଁ ଗୋଟେ ଗୋଟେ ସିଟି ଆସୁଛି, ସେଠି ଟିକେ ଟ୍ରାଫିକ୍ ରହୁଛି, ଯେମିତି ନର୍ମାଲି ହୁଏ ସେମିତି। ଆଉ ବାକି 90% ଏମିତି ବଡ଼ ବଡ଼ ମାଲ ଗାଡ଼ି ଗୁଡ଼ା ଯାଉଛି, ଯେଉଁ ବଡ଼ ବଡ଼ ବାହାରେ ଆଉଟ୍ ଅଫ୍ ଷ୍ଟେଟ୍ରୁ ଗାଡ଼ି ଗୁଡ଼ା ଆସୁଛି, କୋଉଟା ନାଗାଲାଣ୍ଡରୁ ଆସୁଛି, କୋଉଟା ମହାରାଷ୍ଟ୍ରରୁ ଆସୁଛି, ଏମିତି ବହୁତ ଗୁଡ଼ା ଗାଡ଼ି ଆସୁଛି। ଆଉ ମୁଁ ଏବେ ରିସେଣ୍ଟଲି ଦେଖିଥିଲି ଓଡ଼ିଶାରୁ ବି ମଧ୍ୟ 2ଟା ଗାଡ଼ି ଆସିଥିଲା ବଡ଼ ବଡ଼ କଏଲ୍ ଧରିକିରି। ତ ବହୁତ ଖୁସି ଲାଗିଲା ଯାଉ କି ଆମ ଓଡ଼ିଶାରୁ ମଧ୍ୟ ମୋତେ ଲାଗୁଛି ଆସୁଛନ୍ତି କି ନେଇକି ଯାଉଛନ୍ତି ମୁଁ ଜାଣିନି। ଯଦି ଓଡ଼ିଶାରୁ ଏଠି ସପ୍ଲାଏ ହେଉଛି ତ ବହୁତ ଖୁସିର କଥା, ଯଦି ଏଠୁ ଯାଉଛି ସେଠିକି ତ ଭାଇ ଦୁଃଖର କଥା କି, କାହିଁକିନା ଓଡ଼ିଶାରୁ ସପ୍ଲାଏ ହେବା କଥା, ଆମ ଷ୍ଟେଟ୍କୁ ଯଦି ଏଇଠୁ ମାଲ ନେଇକି ସେଠି କାମ ହେବ ତ it's not good. Time ହେଇଗଲା 3:16। ଆମେ କଣ୍ଟିନ୍ୟୁସଲି ପୁଣି ଥରେ 100 କିଲୋମିଟର ଚଲେଇକି ଆସିଲା ପରେ ଦେଖନ୍ତୁ 2290 ହେଇଛି, ମାନେ ଆଉ 1 କିଲୋମିଟର। ତ ପୁଣି ଥରେ 100 କିଲୋମିଟର ଚଲେଇକି ଆସିଲା ପରେ ଏଠି ଆମେ ଆସି ପହଞ୍ଚିଗଲୁ ଏଇ ଗୋଟେ ରେଷ୍ଟୁରାଣ୍ଟ ପାଖରେ, ଯାହାର ତ କ'ଣ ଲେଖା ହେଇଛି ଲେଡି ହୋଟେଲ। ହଁ, ଲେଡି ହୋଟେଲ ବୋଲି ଅଛି। ଏଇ ଜାଗାରେ ଆମେ ଏବେ ଟିକେ ବ୍ରେକ୍ ନେବୁ, ଆମେ ଲଞ୍ଚ କରିବୁ। ସେଠି ଆମେ ବସିଥିଲୁ ଟିକେ ବ୍ରେକଫାଷ୍ଟ ପାଇଁ। ଯିବା ଲଞ୍ଚ କରିବା, ଦେଖିବା ଆଜିର ଲଞ୍ଚରେ କ'ଣ ହେଉଛି। ଆମେ ବସିଗଲୁ ଖାଇବା ପାଇଁ। ଆଉ ଆଜିର ଲଞ୍ଚରେ ଆସୁଛି 2ଟା ରୁଟି। ଏଇଟା ହେଉଛି ବଟର ରୁଟି। ବଟର ରୁଟିର ପ୍ରାଇସ୍ ହେଉଛି 15 ଟଙ୍କା ନା 15 ଟଙ୍କା। ତା ସହିତ ଏଇଟା ହେଉଛି ଡାଲ ତଡ଼କା। ଡାଲ ତଡ଼କାର ପ୍ରାଇସ୍ ହେଉଛି 100 ଟଙ୍କା। ତ ଆମେ ବର୍ତ୍ତମାନ ଏଠି ଟିକେ ଖାଇବା, ଟେଷ୍ଟ କେମିତି କ'ଣ ଅଛି ଦେଖିବା। ଏଠି ଆମର ଲଞ୍ଚ ସରିଗଲା 4:13ରେ। ଆଉ ଆମେ ଏଠୁ ବାହାରିବା। ଏଠାରୁ ଆମକୁ ଆହୁରି 300 କିଲୋମିଟର ସଫର ବାକି ଅଛି। ଏବେ ତ 200 କିଲୋମିଟର ଆମେ କଭର କଲୁ। ତ ଚାଲନ୍ତୁ, ଖରା ବି ଏପଟ ସାଇଡ଼୍ ବହୁତ ହେଉଛି, ମାନେ ସେପଟ ସାଇଡ଼୍ ଖରା ଏତେ ହେଉନଥିଲା, କିନ୍ତୁ ଏପଟ ସାଇଡ଼୍ ବହୁତ ଖରା ହେଉଛି। ତଥାପି ଆମର ସଫରକୁ ଆମେ ବନ୍ଦ କରିବାନି, ଯିବା। ଆଉ ଗୋଟେ ଆମକୁ ଚେକ୍ ପୋଷ୍ଟ ଦେଖିବା ପାଇଁ ମିଳିଲା ଗୁଜରାଟର। ସବୁ କାର୍ ଫାର୍କୁ ଚେକ୍ କରୁଛନ୍ତି, ବଟ୍ ଆମକୁ ଚେକ୍ କରିବେ ନାହିଁ ମୁଁ ଯେତିକି ଭାବୁଛି। ତ ଆମକୁ ଦେଖି ଚେକ୍ କଲେନି। କାର୍ ଫାର୍ ଯଦି ଟ୍ରାଭେଲର ଯାଉଛି ସେମାନଙ୍କୁ ଚେକିଂ କରୁଛନ୍ତି। ତ ଯଦି ଏପଟେ ଆସୁଛନ୍ତି ଭାଇ, ବେଶୀ କିଛି ସାମାନ ନ ଧରିକି ଆସନ୍ତୁ, ଯେଉଁମାନେ ଦରକାରୀ ସାମାନ ଧରିକି ଆସନ୍ତୁ, ଅଦରକାରୀ ଯେମିତିକି ଆପଣ କିଛି ପ୍ରୋବ୍ଲେମରେ ଫସିପାରିବେ। କାହିଁକିନା ଗୁଜରାଟ ଆମେ ଏଣ୍ଟର କରୁ କରୁ ଗୋଟେ ଥର ପଡ଼ିଥିଲା, ତାପରେ ମଝିରେ ଆଉ ଗୋଟେ ଥର, ଏଇଟା ଗୋଟେ 3 ନମ୍ବର ଚେକ୍ ପୋଷ୍ଟ ଆମେ କ୍ରସ୍ କରିସାରିଲୁଣି। ଦୋକାନରେ ଭାଇଙ୍କଠୁ ଟିକେ ହେଲ୍ପ ଦରକାର ବୋଲି, ଦେଖିବା ଭାଇ କରିପାରୁଛନ୍ତି ନା ନାହିଁ। भैया, एक छोटा सा हेल्प चाहिए, वो थोड़ा निकल गया है,
क्या ये जो लोहा ये है ना, ये वाला आपकी गाड़ी में भी है, वो यहाँ से टूट गया है।
वो थोड़ा वेल्डिंग कर देना है।
सेफ्टी गार्ड
हाँ, हो जाएगा ना?
इधर से उधर से इधर आ जाओ भैया, इधर।
इस साइड में टूट गया है।
इस साइड में थोड़ा सा निकल गया,
हाँ, हो जाएगा, हो जाएगा ना।
अभी निकाल दे सामान थोड़ा। हाँ निकालने में कोई दिक्कत नहीं है भैया।
फिट किया है।
हाँ भैया, हम लोग यूट्यूब में वीडियोस बनाते हैं।
हाँ, स्टैंड मारो।
ओके। ଏବେ ଟାଇମ୍ ହେଇଗଲା 6:17। ଆମକୁ ଆହୁରି 200 କିଲୋମିଟର ଗାଡ଼ି ଚଲାଇବାର ଅଛି। ତ ଗାଡ଼ି ଆମର ଯାହା ୱେଲ୍ଡିଂ ଫେଲ୍ଡିଂ କାମ ଥିଲା ସବୁକିଛି ସରିଗଲା, ଏବେ ଗାଡ଼ି ଲୋଡ଼େଡ଼। ତ ମୁଁ ଯେହେତୁ ଦିନ ସାରା ଗାଡ଼ି ଡ୍ରାଇଭିଂ କରୁଥିଲି, ତ ଏବେ ଆମର ଡ୍ରାଇଭର ଚେଞ୍ଜ, ଏବେ ରିଙ୍କୁଲ ଡ୍ରାଇଭିଂ କରିବ, ଆମେ ପଛପଟେ ବସିବା ଆଉ ସନସେଟ୍ର ମଜା ନେବା। ଦେଖନ୍ତୁ ଆମେ ଟ୍ରାଭେଲିଂ ମାନେ ଏଇ ଯେଉଁ 7 ଦିନ 10 ଦିନ ହେଇଗଲାଣି, 10 ଦିନରେ ସବୁଦିନ ଆମେ ସନସେଟ୍ ଦେଖିବା ପାଇଁ ମିଳୁଛି। କେତେବେଳେ କେଉଁ ରାଜ୍ୟରେ, ଏଇ ତ ଏବେ ତ ଦେଖିବା ପାଇଁ ମିଳୁଛି ଗୁଜରାଟ ରାଜ୍ୟରେ। ଦେଖାଯାଉ ଆମର ଏଇ ଜର୍ଣ୍ଣିଟା କେତେ ଆଡ଼େ ଯାଉଛି ଆଉ କେତେଟା ଆମକୁ ସନସେଟ୍ ଦେଖିବା ପାଇଁ ମିଳୁଛି। କଣ୍ଟିନ୍ୟୁସଲି 150 କିଲୋମିଟର ରନିଂ କଲା ପରେ ଆମେ ଆସି ପହଞ୍ଚି ଯାଇଛୁ ଗୋଟେ ଗାଁରେ। ଆଉ ଏଇ ଗାଁର ନାଁଟା ଆମେ ଜାଣିନୁ। ଏଠୁ ଆଉ ଆମକୁ 210 କିଲୋମିଟର ଯିବାର ଅଛି ଦ୍ୱାରକା ଧାମକୁ। ଏଠି ଆମେ ଟିକେ ବ୍ରେକ୍ ନେଲୁ, ଗାଡ଼ିକି ଟିକେ ରେଷ୍ଟ ଦେବୁ, ତା ସହିତ ଆମେ ଟିକେ କିଛି ଦୋକାନରେ ଅଛି ଟିକେ ସ୍ନାକ୍ସ ବଗେରା କିଛି ଖାଇବୁ। କିନ୍ତୁ ଏଇଠି ଗୋଟେ ଜିନିଷ ଦେଖନ୍ତୁ, ମୁଁ ଗୋଟେ ଦେଖାଉଛି, ଏଇଠି ଗୋଟେ ଖଟ ଅଛି, ଖଟରେ କେମିତି କୁକୁର ଶୋଇଛି ଦେଖନ୍ତୁ। ଆମେ ବସିବୁ ବୋଲି ଭାବୁଥିଲୁ, ହାଏ ହ୍ୟାଲୋ, ଦେଖନ୍ତୁ ଇଏ ଗୋଟେ ଖଟରେ କେମିତି ଗୋଟେ କୁକୁର ଶୋଇଛି, ବହୁତ ହି ବଢ଼ିଆ। ତ ଆମେ ଆସି ପହଞ୍ଚିଗଲୁ ଚାଚାଙ୍କ ଦୋକାନରେ। चाचा ये जगह का नाम क्या है? ये जगह का नाम?
दुकान का नाम
नहीं नहीं, ये जगह का नाम कौन सा गांव है?
जामकलोड़ा।
जामगोलना। वहीं से जो द्वारका का रास्ता अच्छा है क्या?
द्वारका।
हाँ, हम लोग को ये रास्ता देखा है, इतना खराब, मतलब थोड़ा खराब रास्ता है गाँव जैसे।
हाँ, द्वारका तो है। हाँ, नहीं, હાઈવે આવી જાય।
कितना दूर जाएगा तो हाईवे मिल जाएगा?
આમ કેમણાથી આવ્યા?
हैं?
આ બાજુથી આવ્યા?
अच्छा, Hindi?
કિસ બાજુથી આવ્યા?
Okay, you know English? Okay, which road is best for Dwarka?
Dhoraji થઈ ગઈ।
हाँ, Dwarka, Dwarka.
હા હા, ધોરાજી થઈ ગયો।
Is route is best?
हाँ,
Okay, okay, thank you. Actually, this road is very bad for.
Chowk आए, चौक आएगा।
Yes. Lots of homes. Okay.
यहाँ से हम चले जाते।
ତ ଚାଚା ଆକ୍ଚୁଆଲି କ'ଣ ହେଇଛି ଏଇଠି ଆମେ, ଚାଚା your language is Gujarati?
वो इंडिया है तुम।
ନା ନା, ଇଏ India, okay, I know, but you know Gujarati?
हाँ,
Okay okay.
ये ଅଛି।
ତ we are from Odisha.
Odisha.
Yeah, Jagannath Dham.
हाँ, ठीक है।
Okay, okay. ତ କ'ଣ ହେଇଛି କି ଆମର ଚାଚା ତ ଗୁଜରାତି, ଆମେ ତ ଗୁଜରାତି ଆମକୁ ବେଶୀ ଆସୁନି। Actually we don't know your language Gujarati, मतलब ऐसा है।
हाँ।
ତ ଆମେ ତ ଗୁଜରାତି ଏତେ ଲାଙ୍ଗୁଏଜ ଜାଣିନୁ, କିନ୍ତୁ ହିନ୍ଦୀ ମାନେ ଏଇ ଯେଉଁ ଅଙ୍କଲ ଅଛନ୍ତି ହିନ୍ଦୀ ଏତେ ଭଲସେ ବୁଝୁନାହାନ୍ତି। ଇଂଲିଶ କହିଲେ ତ ହଁ ବୁଝୁଛନ୍ତି, କିନ୍ତୁ ବୁଝିଲେ ଯାହା ବି ହେଲେ ବୁଝିଲେ ଏଇ ରୋଡ଼ଟା ଭଲ ଅଛି, କିଛି ବୁଝିନାହାନ୍ତି ତ, କିଛି ବୁଝିନାହାନ୍ତି।
ସେ କିଛି ବୁଝିନାହାନ୍ତି, ସେ କିଛି ବୁଝିନାହାନ୍ତି। ହଁ, ଆମେ ତାଙ୍କୁ ଗୋଟେ ପଚାରୁଛେ, ସିଏ କହୁଛି ଚୌକ ଆସିବ।
ଓକେ, ଆମେ ବୁଝିଗଲେ।
ତମେ କହୁଛ ତ ରୋଡ ଭଲ ନୁହଁ, ସେ କହୁଛି ଗୋଟେ ଚୌକ ଆସିବ।
ହଉ ଛାଡ଼ନ୍ତୁ, ଏନିୱେସ୍ ଯାହା ବି ହଉ ଆମେ ଏଠି ଟିକେ ରେଷ୍ଟ ନେବା। ରେଷ୍ଟ ନେଲା ପରେ ଆମେ ଏଠୁ ପୁଣି ବାହାରକୁ ଯିବା। ଚାଚାଙ୍କ ପାଖରୁ ଟିକେ ଚା ଫା ପିଇଲା ପରେ ଏବେ ଆମେ ବାହାରି ଯାଇଛୁ ଯିବା ପାଇଁ। ଆଉ ଏବେ ଆମର ଗାଡ଼ି ଅଲରେଡ଼ି ରନିଂ ହେଇଗଲାଣି 2419। ଆମେ ବାହାରିଥିଲୁ ମୋତେ ଲାଗୁଛି 2091ରୁ, ମୋତେ ଲାଗୁଛି 300-400 କିଲୋମିଟର ଅଲରେଡ଼ି ଆମେ କଭର କରିସାରିଲୁଣୁ। ଏଇଠୁ ଗୋଟେ କିଛି ଗୋଟେ ଗେଟ୍ ଦେଖାଯାଉଛି, ମୋତେ ଲାଗୁଛି ସେଇଟା ହାଇୱେଟା ହେଇଥାଇପାରେ ଏଇଠୁ, କାହିଁକିନା ଆମେ ଗୋଟେ ଗାଉଁଲି ଭିତରେ ରାସ୍ତା ଦେଖାଉଥିଲା, ଏଇ ଗାଁ ଭିତରେ ଆମେ ଅଛୁ। ଏଇଟା ମୁଁ ଗୋଟେ ବହୁତ ବଢ଼ିଆ ସୁନ୍ଦର ଗେଟ୍ ଦେଖିବା ପାଇଁ ମିଳିଗଲା। କାହାର ତ କିଛି ଦେଖାଯାଉନି, ଛୋଟେ ସରକାର ବୋଲି ଲେଖା ହେଇଛି, ପ୍ରବେଶ ଦ୍ୱାର। ଆଉ ବାକି କ'ଣ ଲେଖା ହେଇଛି ଭାଇ ଗୁଜରାତି ଆମକୁ ପଢ଼ିବାର ଆସୁନି ହେଲେ ବାସ୍ ଏଇଟା ଗୋଟେ କ'ଣ ଲେଖା ହେଇଛି ଦେଖିଦିଅନ୍ତୁ, ଯଦି କିଏ ଜାଣିଛନ୍ତି ପଢ଼ିବାର ଯଦି ଜାଣିଛନ୍ତି ଟିକେ କମେଣ୍ଟ ବକ୍ସରେ ଜଣେଇଦେବେ। ଏବେ ଆମେ ସେଇ ଗାଉଁଲି ରାସ୍ତାରୁ ବାହାରିକି ଆସିଲୁ। ଏଇଟା ଗୋଟେ ଛୋଟିଆ ଗୋଟେ ଷ୍ଟ୍ରିଟ୍ ଭଳିଆ ଅଛି, ଏଠି ଆମେ ଗୁପଚୁପ୍ ଖାଇବା ପାଇଁ ଟିକେ ମନ ହେଲା, ତ ଗୁଜରାଟକୁ ଆସିଛୁ ମାନେ ତ ଗୁପଚୁପ୍ ଟିକେ ଖାଇବା। ତ ଏଠି ଗୁପଚୁପ୍ ଦୋକାନଟା ଅଛି। भाई ये जगह का नाम क्या है? ये जगह का नाम क्या है? सरदार चौक। ଓକେ, ଚଲୋ ଟିକେ ଗୁପଚୁପ୍ ଖାଇବା। ଆମେ ଆସି ପହଞ୍ଚି ଯାଇଥିଲୁ ଗୁଜରାଟରେ, କିନ୍ତୁ ଗୁଜରାଟରେ ଆସିବା ପରେ ଆମେ ଗୁପଚୁପ୍ ଟିକେ ଟେଷ୍ଟ କରିନଥିଲୁ। ତ ଆମେ ଭାବିଲୁ ଟିକେ ଗୁପଚୁପ୍ ଟେଷ୍ଟ କରିବା। ତ ଭାଇଙ୍କ ଦୋକାନରେ ଆମେ ଟେଷ୍ଟ କଲୁ, ଟେଷ୍ଟ ବହୁତ ବଢ଼ିଆ ଥିଲା, କିନ୍ତୁ ମାନେ 6ଟାକୁ 30 ଟଙ୍କା ନେଉଛନ୍ତି। ମୋ ମତରେ ବଜେଟ୍ ଟିକେ ମାନେ ପଇସା ଟିକେ ଅଧିକ ନେଇଯାଉଛନ୍ତି। ହଉ ଛାଡ଼, ଏନିୱେସ୍ ଅଲଗା ଅଲଗା ଷ୍ଟେଟ୍ରେ ଅଲଗା ଅଲଗା ପ୍ରାଇସ୍ ଥାଏ, ବଟ୍ ଖାଇବା ଟେଷ୍ଟ ଥିଲା, ଭଲ ଲାଗିଲା। କିନ୍ତୁ ଆମର ଆଜି ଯେମିତି ମୁଁ ଆପଣଙ୍କୁ ଫାଷ୍ଟ କହିଥିଲି କି ଆମେ ଯିବା ଦ୍ୱାରକା, ଏଇଦେ ନାଗେଶ୍ୱର, ଏଇଦେ ଲାଷ୍ଟ ମୁଁ କହିଲି କି ସୋମନାଥ ଯିବା। କିନ୍ତୁ
ଏବେ ଆମର କିଛିଟା ପ୍ଲାନ୍ ଚେଞ୍ଜ ହେଇଗଲା। ଆମେ ଏଇ ଯେଉଁ ରୁଟ୍ରେ ଯାଉଛୁ, ସେଇ ରୁଟ୍ରେ ଗଲାବେଳେ ମୁଁ ତ ଆଗରୁ ସେଇ ଜାଗାକୁ ଯାଇଥିଲି, ଯେଉଁଟାକି ହେଉଛି ଗିର୍ନାର, ମାନେ ଜୁନାଗଡ଼ରେ ଅବସ୍ଥିତ। ତ ସେଇ ଜାଗାଟାକୁ ମୁଁ ଆଗରୁ ଯାଇଥିଲି, କିନ୍ତୁ ଏଇ ରୁଟ୍ରେ ପଡ଼ୁଛି ବୋଲି ମୋର ଏତେ ଧ୍ୟାନ ନାହିଁ। ଆମେ ଭାବୁଥିଲୁ, ରିଙ୍କୁଲ ମୋର ପୂର୍ବରୁ କଥା ହେଇଥିଲୁ କି ହେବ ଯଦି ଏଇ ଜାଗାକୁ ଭିଜିଟ୍ କରିବା, ଯେହେତୁ ଗୁଜରାଟ ଆସୁଛନ୍ତି। ତାପରେ ଏଇ ଯେଉଁ ରୁଟ୍ରେ ଯାଉଛୁ, ମାନେ ଏମିତି ଗୋଟେ ଦେଖୁ ଦେଖୁ ସେ ଗୋଟେ ସାଇଡ଼୍ରେ ଲେଖା ହେଇଥିଲା ଜୁନାଗଡ଼। ତ ମୁଁ ସେଠି ଯେତେବେଳେ ଆମେ ମ୍ୟାପ୍ ସର୍ଚ୍ଚ କଲୁ, ମ୍ୟାପ୍ରେ ଦେଖିଲା ମାତ୍ର 25 କିଲୋମିଟର ଆମେ ଯେଉଁ ଜାଗାରେ ଥିଲୁ, ଗୁପଚୁପ ଖାଉଥିଲୁ। ତ ମୁଁ ଭାବିଲି ଭାଇ, ଏଇ ଭ୍ୟୁଟାକୁ ଛାଡ଼ିକିରି ଏଇଠୁ ଆମକୁ 100 କିଲୋମିଟର ଅଛି ଆମର ସୋମନାଥ। ତ ମୁଁ ସେଇଥିପାଇଁ ଭାବିଲି ସକାଳୁ ସକାଳୁ ଆମେ ମନ୍ଦିର ଯିବା, ଆଉ ଗିର୍ନାର ମନ୍ଦିର ଦର୍ଶନ କଲା ପରେ ଆମେ ବାହାରି ଯିବା ସୋମନାଥକୁ। ତ ସେଇଥିପାଇଁ ମୁଁ ରିଙ୍କୁଲର ମୋର ଆମେ ଦୁଇ ଜଣ କଥା ହେଲୁ। କଥା ହେଲା ପରେ ଏବେ ଯାଉଛୁ ଆମେ ଗିର୍ନାର ହିଲ୍କୁ। କିନ୍ତୁ ଗିର୍ନାର ହିଲ୍କୁ ତ ରାତିରେ ଯାଇ ହେବନି, ସେ ପାଖାପାଖି ଦେଖିବୁ କେଉଁଠି ଗୋଟେ କେମିତି ସୁବିଧା ହେବ। ଏବେ ତ ଅଲରେଡ଼ି ଟାଇମ୍ 9ଟା ହେଇଗଲାଣି। ଏବେ ଏ ରାସ୍ତାରେ ଭାଇ ଆମେ ଗୋଟେ ଆସିଯାଇଛୁ, ଏଟା ଗୋଟେ କେଉଁ ଟାଇପ୍ର ରାସ୍ତା ଆପଣ ଦେଖନ୍ତୁ। ଯିବା କେଉଁଠି ଗୋଟେ ଟିକେ ରହିବାର ବ୍ୟବସ୍ଥା କରିବା। ତ ଆମେ ଯିବା ବାଟରେ ଏଇଠି ଗୋଟେ ପେଟ୍ରୋଲ ପମ୍ପ ଦେଖିଲୁ। ଦେଖିବା ଆମକୁ ଏଇ ପେଟ୍ରୋଲ ପମ୍ପରେ ରହିବା ପାଇଁ ସେମାନେ ସୁଯୋଗ ଦେଉଛନ୍ତି ନା ନାହିଁ। ଏଇଟା ହେଉଛି ଇଣ୍ଡିଆନ୍ ଅଏଲ୍। ଆମେ ପଚାରିବା।
ଗିର୍ନାର ହିଲ୍ ଅଛି ଆଉ 27 କିଲୋମିଟର। ଦେଖିପାରୁଥିବେ ଆପଣମାନେ। ଏବେ ଆମେ ସେ ପେଟ୍ରୋଲ ପମ୍ପରେ ପହଞ୍ଚିଲୁ। ଚାଲନ୍ତୁ ପଚାରିବା, ଦେଖିବା ସେ କ'ଣ କହୁଛନ୍ତି।
ओके भैया,
भैया, क्या जी?
થોડીક વાર લાગશે, વાર लगेगी, थोड़ी देर लगेगी।
नहीं, वो पेट्रोल नहीं डालना है, वो नाइट कैंप नाइट स्टे कर सकते हैं,
यात्रा पर हम उड़ीसा से आए हैं, तो हम अभी सोमनाथ जा रहे हैं, लेकिन रास्ते में देखा कि यहाँ से गिरनार हिल दिखा रहा है बस 27 किलोमीटर। तो हम सोच रहे हैं कि यहाँ पे रुक जाए रात में।
नाइट कैंप करते हैं। कहीं पे थोड़ा जगह दे देंगे तो हम लोग रह जाएंगे।
यहाँ पे देखा गिरनार हिल पास है, तो सोच रहा है कि यहाँ पे रुक जाए, सुबह उठ के गिरनार हिल घूमने के लिए चले जाए।
हम लोग कैंप लगाते हैं।
क्या आ रहे हैं?
गिरनार नजीक ही है यहाँ पे, नजीक ही है।
हाँ,
नहीं, हम लोग नाइट कैंप करते हैं, तो अगर आप पास में थोड़ा जगह दे देंगे तो नाइट कैंप करेंगे, उधर नाइट स्टे करेंगे, फिर सुबह हम लोग चला जाएंगे। थोड़ा सा जगह स्पेस चाहिए।
ये तंबू है, खुले में लगा लेंगे।
हम लोग पूरा ऑल इंडिया ट्रैवल करते हैं सर। हम लोग ऐसे रात को पेट्रोल पंप में रह के ट्रैवल करते हैं और वहीं पे
નહીં, ખાલી રાતે હુવા
हाँ, खाली रात को थोड़ा सा स्पेस चाहिए। और
થઈ ગયો ને એટલે બધી એની પાસે સગવડ છે.
એની પાસે બધું છે.
सर, हिंदी समझ में आता है?
आपको सोने का किधर है? वो साइड सोने का है।
हाँ, एवरीवेयर is okay.
ઓલી ગાડી રાઈટ આવે ને, આવડિયા તો નીકળશે ને હમણાં.
હા, તો યાર ઓલા દીપકભાઈ તો ના પાડે કે ઓલી ગાડી નથી આવવાની.
વાહ વાહ, ઓલો ખાટલો પડ્યો ને એ આ બાજુ છે.
Okay sir,
वहाँ पे लगा लें।
हाँ, वहाँ पे वो
ଧନ୍ୟବାଦ।
okay, thanks.
खटिया पड़ी है ना, वहाँ पे कहीं भी लगा लो।
Okay, thank you, thank you. हैं
ओडिशा।
अभी उड़ीसा,
मतलब उड़ीसा से आ रहे हैं।
उड़ीसा से अभी गए थे प्रयागराज कुंभ मेला, कुंभ मेला जाके अभी महाकालेश्वर उज्जैन से अभी निकल रहे हैं।
कोई वहाँ।
ଓକେ, ହଉ, thank you. ତ ଚାଲନ୍ତୁ, ଓକେ ସାର୍, thank you. ତ ଚାଲନ୍ତୁ, ଆମକୁ ଏଠି ପେଟ୍ରୋଲ ପମ୍ପରେ ଏଇଠୁ ଆମକୁ 27 କିଲୋମିଟର ଅଛି ଗିର୍ନାର। ଆମକୁ ଏଠି ଗୋଟେ ଭଲ ଜାଗାଟେ ମିଳିଗଲା। ଏଠି petrol pump, Indian petrol pump, ଏଇଟା ରହିବାଟା ସବୁଠୁ ଭଲ ସୁବିଧା। ଚାଲ, ବଢ଼ିଆ ଜାଗାଟା,
ଆରାମସେ ଶୋଇବା, ଟିକେ ଗିର୍ନାର ହିଲ୍ ଯିବା, ଦେଖେଇବା ଆମ ଅଡ଼ିଏନ୍ସକୁ ଗୁଜୁରାଟରେ କେମିତିକା ଅଛି।
କେମିତିକା ଭ୍ୟୁ ଅଛି, ପୁରା ଖତରନାକ ଭ୍ୟୁ।
ଖାଇବା କୋଉଠି?
ଦେଖିବା, ଆମେ ଏଠି କ୍ୟାମ୍ପ କରିବା, ପାଖାପାଖି ତ ରେଷ୍ଟୁରାଣ୍ଟ ଥିବ ନିହାତି।
ଦେଖାଯାଉନି, ଲାଇଟ୍। ଖାଇବା କୋଉଠି?
ଖାଇବା ଏଇ ପାଖାପାଖି ଗୋଟେ ଖାଇଦେବା ଆଉ ଥିବ, ଏଇ ପାଖାପାଖି ତ ହୋଟେଲ ଥିବ ନିହାତି।
ଖାଇବା ପାଖରେ
କ୍ୟାମ୍ପ ଲାଗିଗଲା ପେଟ୍ରୋଲ ପମ୍ପ ସାଇଡ଼୍ରେ। ଆଉ ଅଲରେଡ଼ି ଟାଇମ୍ ହେଇଗଲାଣି ଆମର 9:40, 10ଟା। ଆମେ ଯିବୁ ଏଇ ପାଖାପାଖି ରେଷ୍ଟୁରାଣ୍ଟ କୋଉଠି ଥିବ ଖୋଜା ଖୋଜି। चाचा, ये पास में रेस्टोरेंट है क्या? दुकान, होटल है क्या पास में?
चाय पीने की
नहीं, खाने के लिए डिनर।
डिनर वो तो मैंने बोला था।
कहाँ पे?
गैलेक्सी चौक है ना,
कितना दूर होगा?
यहाँ से 1.5 किलोमीटर।
1.5 किलोमीटर। खाना अच्छा मिल जाएगा ना?
अच्छा खाना गैलेक्सी चौक में चेतना परोठा हाउस।
अच्छा, चेतना पराठा हाउस, ओके। तो मतलब जोड़ी गुपचुप खाए सेठी की एक चौक था, हम लोग वहीं पे थोड़ा खा के आए गुपचुप, मैं भी पानी पूरी खा के आए, वहीं पे शायद होगा।
एक चौक है ना, चौक है ना,
हाँ,
कौन सा चौक?
वहाँ जहाँ पे आप जाने के लिए बोल रहे हो, वहाँ पे एक चौकी है क्या?
ହଁ, ଚାଲନ୍ତୁ ଆମେ ଏବେ ଯିବା। ସମସ୍ତ ତ କ୍ୟାମ୍ପ ତ ଲାଗିଗଲା, ଆମେ ସାମାନ ପତ୍ର ରଖିଦେଇଛୁ ଭିତରେ, ଯିବୁ ଆମର ଡିନର ପାଇଁ ଧରିକି ଆସିବୁ। ଆମେ ଏବେ ଜୁନାଗଡ଼ ସିଟି ଭିତରେ ଅଛୁ। ଗିର୍ନାର ମନ୍ଦିରରୁ ଜଷ୍ଟ 30 କିଲୋମିଟର ଦୂରରେ ଗୋଟେ ସିଟି ଅଛି। ଆଉ ଏଇ ଛକର ନାଁ ହେଉଛି ଗାଲାକ୍ସି ଛକ। ଏଇଟା କିଛି ଏମିତି ପ୍ରକାର ଏଇ ଟାଇପ୍ର ଅଛି ଛକଟା। କିନ୍ତୁ ଏଇ ପାଖରେ ଯେଉଁଗୁଡ଼ା ହୋଟେଲ ଆପଣ ଦେଖୁଛନ୍ତି, ସବୁଗୁଡ଼ା ମାନେ ସବୁଗୁଡ଼ାରେ ନନଭେଜ୍, ସବୁ ମାଛ ମାଂସ ଏମିତି ମିଳେ। ଭେଜ୍ ଟୋଟାଲ୍ ମିଳେନି ପ୍ରାୟ ଜାଗାରେ। ଆମେ ବହୁତ ଜାଗା ଖୋଜାଖୋଜି କଲା ପରେ ଗୋଟେ ଜାଗାରେ ମିଳିଲା ଭେଜ୍ ଟିକେ। ତ ମାନେ ଭାବି ପାରୁଥିବେ କି ଏପଟେ ସବୁ ସେମାନେ ଟୋଟାଲି ମନା କରିଦିଅନ୍ତି କି ନାଇଁ, ଭେଜ୍ ଏଠି ହେବନି, ଆପଣ ଯାଇପାରିବେ ଅଲଗା ଜାଗାରୁ କେଉଁଠି ନେଇପାରିବେ। ତ ଏଇ ଗୋଟେ ଜାଗା ଥିଲା, ଯଦି ଆପଣ ଆସନ୍ତି ଚେତନା ପରଟା ହାଉସ୍ କରିକି ଗୋଟେ ଜାଗା ଅଛି, ଦେଖନ୍ତୁ ଏଇଟା। ଏଇଠୁ ଆମକୁ ମିଳିଗଲା। ଆମେ ଟିକେ ବର୍ତ୍ତମାନ ରହୁଛୁ ରୁଟି ଆଉ ନେଉଛୁ ଟିକେ କାରି। ରୁଟିର ପ୍ରାଇସ୍ ହେଉଛି, ଗୋଟେ ରୁଟିର ପ୍ରାଇସ୍ ହେଉଛି 6 ଟଙ୍କା। ତ ଯେଉଁ ମିକ୍ସ ଭେଜ୍ ଅଛି ତାର ପ୍ରାଇସ୍ ହେଉଛି 30 ଟଙ୍କା। ଚାଲନ୍ତୁ ଯିବା ଆମେ ଆମର ହାଉସ୍କୁ, ମାନେ ଆମ ଘରକୁ, ସେଠାରେ ଖୋଲିବା, ଖାଇବା। ତ ମୁଁ ଆସି ପହଞ୍ଚିଗଲି ପେଟ୍ରୋଲ ପମ୍ପରେ ଆଉ ଆମର ଡିନର କରିବା ପାଇଁ। ରିଙ୍କୁଲ ଅଲରେଡ଼ି ଖାଇସାରିଲେଣି। ଆଉ ଆମର ଆସିଛି କିଛି ଏଇଥିରେ, ଏଇଟା ହେଉଛି କ'ଣ ମିକ୍ସ ଭେଜ୍ ନା? ମିକ୍ସ ଭେଜ୍ କେମିତି ଲାଗିଲା ଖାଇକିରି?
ପ୍ରାଇସ୍ ଅନୁସାରେ ବଢ଼ିଆ, 30 ଟଙ୍କା ମିକ୍ସ ଭେଜ୍ ରୁଟି ଗୋଟା 6 ଟଙ୍କା ବିନ୍ଦାସ, ଛଅଟା ଯାକ ରୁଟି ମିକ୍ସ ଭେଜ୍ ଖାଇଦେବେ ପେଟ ଫୁଲ।
30 ଟଙ୍କା ହିସାବରେ ଭଲ ଅଛି ନା? ଚଳିବ। ହଁ, କହିବା ପାଇଁ ଗଲେ ଆମେ ଏବେ ଓଡ଼ିଶା ଛାଡ଼ିଲା ପରଠାରୁ ଆଉ 6 ଟଙ୍କା ଲେଖାରେ ଆମକୁ ରୁଟି ମିଳୁନଥିଲା। ଏଇଠି ଗୋଟେ 6 ଟଙ୍କା ଲେଖା ରୁଟିଟା ଚଳିବ, ପତଳା ଟିକେ ଅଛି, ଚଳିବ, 6 ଟଙ୍କାକୁ କିଛି ଖରାପ ନୁହଁ। ଆଉ ତରକାରୀ ତ କିଛି ଅଛି ଏଇ ଟାଇପ୍ର। ଏଠି ଆମେ ଖାଇବା ପିଇବା ସବୁ ସରିଯାଇଛି। ମୋ ପଛପଟେ ଦେଖୁଥିବେ, ପଛପଟେ ଲାଗିଛି କ୍ୟାମ୍ପ, କିନ୍ତୁ ମୁଁ ବସିଛି ଗୋଟେ ଖଟ। ଆଉ ଏଇ ଖଟଟା ହେଉଛି ଗାଉଁଲି ଖଟ ଟାଇପ୍ର। ତ ମୁଁ ଏଇଠି ଗୋଟେ କମ୍ବଳଟା ପକେଇ ଦେଇଛି, ମୋର ଯେଉଁ କମ୍ବଳଟା ଅଛି ମୁଁ ଏଇଠି ପକେଇ ଦେଇଛି। ଆଉ ରାତିରେ ମୋତେ ଏଡ଼ିଟ୍ ଟିକେ କରିବାର ଅଛି, ଯେହେତୁ କାଲି ସକାଳୁ ଆପଣମାନଙ୍କୁ ଗୋଟେ ଖତରନାକ ଗୋଟେ ଭ୍ୟୁ ଦେଖାଇବାର ଅଛି। ଗିର୍ନାର ଯେଉଁମାନେ କି ଗୁଜରାଟରୁ ଥିବେ ସେମାନେ ଶୁଣିଥିବେ ନାଁଟା, ଯେଉଁମାନେ ଜାଣିନାହାନ୍ତି ସେମାନେ କାଲିର ଭିଡ଼ିଓରେ ଦେଖିଦେବେ। ମୁଁ ତ ଅଲରେଡ଼ି ଗୋଟେ ଥର ଯାଇଛି, କିନ୍ତୁ ଭାଇ କାଲି ସକାଳୁ ସକାଳୁ ଯିବୁ, ତାର ଭ୍ୟୁ ପୁରା ଖତରନାକ ଆସିବ। ସେଥିପାଇଁ ଆମକୁ 3ଟା 4ଟା ରାତିରେ ଉଠିବା ପାଇଁ ପଡ଼ିବ। ଆଉ ଯଦି ଏବେ ଏଡ଼ିଟିଂ ଫେଡ଼ିଟିଂ ନ ସରିବ, ଦେନ୍ କାଲି ସେପଟ ସେପଟ ହେଇ ମାନେ ଟାଇମ୍ ହେବନି ଏଡ଼ିଟିଂ କରିବା ପାଇଁ। ତ ଏବେ ରାତି ଅଲରେଡ଼ି 10ଟା 43, ମାନେ 11ଟା ହେଲାଣି। ଆଉ ରିଙ୍କୁଲ ସେଇ କ୍ୟାମ୍ପ ଭିତରେ ବସି ସିଏ ବି ଏଡ଼ିଟ୍ କରୁଛି। ମୁଁ ଭାବୁଛି ଏଇ କ୍ୟାମ୍ପ ଭିତରକୁ ପଳେଇଲେ ମୋତେ ନିଦ ଆସିଯିବ, ନିଦ ଆସିଲେ ଭାଇ ଶୋଇ ପଡ଼ିଲେ ଆଉ କେଉଁ କାମ ବି ହେବନି, ଭିଡ଼ିଓ ବି ଆଉ ଅପଲୋଡ଼ ବି ହେଇପାରିବନି, କିଛି ବି ହେଇପାରିବନି। ତ ସେଇଥିପାଇଁ ଏମିତି ଗୋଟେ ଖଟ ଅଛି। ଆଉ ମୋତେ ଗାଁର ଭାଇବ୍ଟା ଲାଗୁଛି, ମାନେ ଗାଁରେ ଥିଲାବେଳେ ମୋତେ ଲାଗୁଛି କିଛି ଜଣାପଡ଼ୁନି କି ମୁଁ ଗୋଟେ ଅଲଗା ଷ୍ଟେଟ୍ରେ ଅଛି ଆଉ ଅଲଗା ଷ୍ଟେଟ୍ର ଗୋଟେ ପେଟ୍ରୋଲ ପମ୍ପରେ ଅଛି। ମୋତେ ଲାଗୁଛି ଗୋଟେ ଆମର ଗୋଟେ ନିଜ ଘର ଭଳିଆ। ବା ଶାନ୍ତିରେ ମୁଁ ଏବେ ଶୋଇପଡ଼ିବି, ମୋତେ ବହୁତ ବଢ଼ିଆ ଥଣ୍ଡା ପବନ ଆସୁଛି, ନିଦ ବହୁତ ବଢ଼ିଆ ହେବ। ଆଣ୍ଡ ମୋର ଯାହା କିଛି ବି ଏଡ଼ିଟ୍ ଅଛି, ଏଡ଼ିଟ୍ ସବୁ କିଛି ସାରିଦେବି। ଆଣ୍ଡ I Hope କି ଆପଣମାନଙ୍କୁ ଆଜିର ଏଇ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।